ବହୁତ ସୌଭାଗ୍ୟର କଥା, ଆଜ୍ ରେଡିଆନ୍ସ ପରିବାର, ରେଡିଆନ୍ସ ଶିକ୍ଷାନୁଷ୍ଠାନରେ ଜିଲ୍ଲାସ୍ତରୀୟ ସମ୍ବଲପୁରୀ ଦିନ ପାଳନ ହେଉଛି। ଗୁରୁ ସତ୍ୟନାରାୟଣ ବହିଦାର, ଗୁରୁ ଶ୍ରୀଧର ପ୍ରଧାନଙ୍କର ଜନ୍ମ ଶତବାର୍ଷିକୀ, ମାନେ ଜନ୍ମ ଦିବସ ଅଗଷ୍ଟ 1 ତାରିଖ ଦିନ ଆଜ୍ ଇନୁ ଆମର ଦମ୍ ଅନୁଷ୍ଠାନ ଆଉ ଶ୍ରୀଧର ସାହିତ୍ୟ ସଂସଦ ଅନୁଷ୍ଠାନର ମିଳିତ ଆନୁକୂଲ୍ୟରେ ହେଉଛି। ତାଙ୍କର ଟେକ୍ନିକାଲ ସପୋର୍ଟ ଥିଲା। ଆଉ ସବୁଥିରୁ ସୌଭାଗ୍ୟର କଥା ଯେ ଆଜ୍ ଆମର ରେଡିଆନ୍ସ ପରିବାରକେ ସେମାନେ ଉଚିତ ମନେ କରିଛନ୍ ଆଉର୍ ଇନୁ ଆମେ ଟିକେ ଠାନ୍ ଦେଇଛୁଁ ଯେ ଆଜି ଗୋଟେ ସମ୍ବଲପୁରୀ ଦିନ ପାଳିତ ହଉଛେ। ମୁଁ ଗୋଟେ ନିଜେ ସମ୍ବଲପୁରିଆ ଆଉ ଗୋଟେ ଜାତିରେ ଭୁଲିଆ ପିଲା, ଭୁଲିଆ ମାନଙ୍କର କୌଳିକ ବୃତ୍ତି ହେଉଛି ଆମେ ସମ୍ବଲପୁରୀ ବୁନୁଛୁଁ ଆଉ ସମ୍ବଲପୁରୀ ପିନ୍ଧୁଛୁଁ ଆଜ୍ଞା। ଆଉ ଆଜି ଇ ସମ୍ବଲପୁରୀ କଳା ସଂସ୍କୃତି ପ୍ରଚାର ପ୍ରସାର ଲାଗି ଆମର ଯଦି କିଛି ଅବଦାନ ରହେ, ସେଇଟା ସବୁଥିରୁ ମୋର ସୌଭାଗ୍ୟର ବିଷୟ ହେବା ବୋଲି ମୁଇଁ ଆଶା କରୁଛେଁ ଆଜ୍ଞା।
ସମ୍ବଲପୁରୀ ଦିନ ପାଳନ ପରେ ଆପଣ ଆପଣଙ୍କ ସ୍କୁଲରେ ଆପଣ ପିଲାମାନଙ୍କୁ ନେଇକି ଆଉ ସମ୍ବଲପୁରୀ ଏସେନ୍ସକୁ ନେଇକି କିଛି କାର୍ଯ୍ୟକ୍ରମ କରିବେ କେଁ?
ଆମର ତ ଗୋଟେ କାର୍ଯ୍ୟକ୍ରମ ସକାଳୁ ସାଂସ୍କୃତିକ କାର୍ଯ୍ୟକ୍ରମ, ସାଂସ୍କୃତିକ ର୍ୟାଲି ହେଇଥିଲା। ବିଜେପୁର ଉପରପଡ଼ାରୁ ବାହାରିକିରି ସେଟା ଶ୍ରୀରାମନଗର ଛକରେ ଶେଷ ହେଇଥିଲା। ଆଉ ଆମର କୁନି ଛାତ୍ରଛାତ୍ରୀମାନେ ସେଥିରେ ଅଂଶଗ୍ରହଣ କରିଥିଲେ, ସମ୍ବଲପୁରୀ ନୃତ୍ୟମାନେ ପରିବେଷଣ କରିଥିଲେ। ଏବେ ଆମର ଯେନ୍ ସାହିତ୍ୟ ସଭା ଚାଲିଛେ ଆଉ ଏନ୍ତା ସବୁ ପ୍ରୋଗ୍ରାମ୍ ଅଛି। ଆଉ ଗୋଟେ ଏବେ ତାପରେ ଲଞ୍ଚ ପରେ, ଆମର ଭୋଜନ ପରେ ଗୋଟେ ସାହିତ୍ୟ କବିତା ଆସର ହେବା, ସମ୍ବଲପୁରୀ ଚର୍ଚ୍ଚା ହେବା।
ସମ୍ବଲପୁରୀ ଦିନ ହିସାବେ ପହଲା ଅଧିବେଶନ ତ ଆମେ ପଦ୍ମଶ୍ରୀ ମାନଙ୍କୁ ଡାକିଛୁଁ ମୁଖିଆ କୁନୁଆ ହିସାବେ। ବଡ଼ ଗବେଷକ ପ୍ରଫେସର କେଶରଞ୍ଜନ ପ୍ରଧାନଙ୍କୁ ବି ଡାକିଥିଲୁ ମୁଖ୍ୟ ବକ୍ତା ହିସାବେ। ନିର୍ଯାସଟା ଏଇଟା ଥିଲା ଯେ ଆବା ଯେନ୍ ଜନଗଣନା ହେବାର୍କେ ଯାଉଛେ, ସେତି ଯେନ୍ତା ଆମେ ଆମର ଶକ୍ତିକେ ପ୍ରଦର୍ଶନ କରିପାରମା। ସେ ଅବସରନ ଆଜ ଯାର ଜନ୍ମଦିନ ଶ୍ରୀଧର ପ୍ରଧାନଙ୍କ, ତାକର ଚାରଖଣ୍ଡ ବହିର ଦ୍ୱିତୀୟ ସଂସ୍କରଣ ବାହାରି ସାରିଛେ, ଉନ୍ମୋଚିତ ହେଇଛେ। ବାଟ କଢ଼ୁଆଲ ପତ୍ରିକାର ଅଗଷ୍ଟ ସଂଖ୍ୟା ବି ଉନ୍ମୋଚିତ ହେଇଛେ। ଔପନ୍ୟାସିକ ନରେନ୍ଦ୍ର ମହାନ୍ତିଙ୍କର ଗୋଟେ ଉପନ୍ୟାସ ଅଲଗାପନ ବି ଉନ୍ମୋଚିତ ହୋଇସାରିଛେ। ଏହା ଛିନି ଆମେ ଖାଇସାରିଲା ପରେ ଆର୍ ଗୋଟେ ଜିନିଷ କର୍ମୁ ଯେ ଗଲା ସକାଳ ବେଲି ଆମ ରେଡିଆନ୍ସ କଲେଜର ନୁନିମାନେ ଯେନ୍ ସୁନ୍ଦର ଅଭିନୟ କରିଥିଲେ, ଯେନ୍ ସୁନ୍ଦର ନୃତ୍ୟ ପ୍ରଦର୍ଶନ କରିଥିଲେ, ସମ୍ବଲପୁରୀ ଅସ୍ମିତା, ସାଂସ୍କୃତିକ ଅସ୍ମିତା କାଣା ଯଦି ଆଏ ବୋଲେ ସେ ନାଚନୁ ଜଣା ପଡ଼ୁଥିଲା। ସେ ନାଚ ଥି ଭାଗ ନେଇଥିବା ସବୁ କଳାକାରମାନଙ୍କୁ ଆମେ ଉପରେ ବୋଲି ସମ୍ମାନିତ କର୍ମୁ। ଆର୍ କବିତା ଆସର ଥି, ଗୀତ ଆସର ଥି ଯେନ୍ କବି ବନ୍ଧୁମାନେ ଭାଗ ନେବେ, ଆସରକେ ଆର୍ ଟିକେ ଜମକାବେ, ସରସୁନ୍ଦର କରିବେ, ସେ ତାକୁ ବି ଆମେ ସମ୍ମାନିତ କରବାର୍ ଲାଗି ଉଦ୍ୟୋଗ ରଖିଛୁ। ଆମେ ଆଶା କରୁଛୁଁ ଯେ ସମ୍ବଲପୁରୀ ଦିନଟା ଖାଲି ମନୋରଞ୍ଜନର ଦିନ ନାଇଁ ହଉ, ହୋ ହଲ୍ଲା ନଚା ଡେଗାର ଦିନ ନାଇଁ ହଉ, ଅସ୍ମିତାର ଦିନ ହଉ, ବିଚାରର ଦିନ ହଉ, ଲଢ଼େଇର ଗୋଟେ ଦିନ ହଉ, ଇ ଆଶା ଆମେ କରୁଛୁଁ।